ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନୋଟିଫିକେସନ୍ଟି ରହୁଛି। ଓକେ, ତ ଏଇଟା ଆପଣଙ୍କର 1749 ଗୋଟି ପୋଷ୍ଟ ରହୁଥିଲା, ଯାହାକି ଆପଣଙ୍କର ପୂର୍ବରୁ ସର୍ଟ ନୋଟିଫିକେସନ୍ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ରହୁଛି ତା'ର ଫୁଲ୍ ନୋଟିଫିକେସନ୍, ଠିକ୍ ଅଛି। ଯାହାକି ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ନିଯୁକ୍ତି ରହୁଛି, teaching and non teaching staff ପାଇଁ। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ତାର ଅଫିସିଆଲ୍ ୱେବସାଇଟ୍ ହେଉଛି ଦେଖନ୍ତୁ, ww.oav.edu.in। Okay, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ, ଏଇ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ପ୍ରଥମେ ତ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍, ଠିକ୍ ଅଛି। ଓପନିଂ ଡେଟ୍ ଦେଖନ୍ତୁ, 6/1/2022। ଓକେ, 6 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ସେହିପରି ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 5/2/2022, 5 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ ଭିତରେ ଆପ୍ଲାଏ କରିବାର ଅଛି, ଜାନୁଆରୀ 6ରୁ ଫେବୃଆରୀ 5 ଭିତରେ। ଓକେ, ତା ସହିତ ଦେଖନ୍ତୁ, ଏଠି ଅନଲାଇନ୍ରେ ଫି ଦେବେ, ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ ଏଠି ଆପଣଙ୍କର 7/2/2022। ଓକେ, 7 ଫେବୃଆରୀରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯାହାକି ଅନଲାଇନ୍ ଫି ଦେବାର। ଓକେ, ତାର ଥ୍ରୋ ରହିବ ଦେଖନ୍ତୁ, ଆପଣମାନେ ଡେବିଟ୍, କ୍ରେଡ଼ିଟ୍, ନେଟ୍ ବ୍ୟାଙ୍କିଂରେ ଦେଇପାରିବେ, ଠିକ୍ ଅଛି। ତ ଏବେ ଦେଖିନେବା ଟୋଟାଲ୍ ପୋଷ୍ଟ ଆପଣଙ୍କର 1749 ଗୋଟି ପୋଷ୍ଟ ଯେଉଁ ରହିଥିଲା, ତାର ଡିଟେଲ୍ସ କାହା ପାଇଁ କେତେ ଗୋଟି ରହୁଛି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିବ ମୋଟ ଉପରେ 109 ଗୋଟି ରହୁଛି, ଯାହାକି ରେଗୁଲାର ରହିବ, ଠିକ୍ ଅଛି। ସାଲାରୀ 67,700 ପର୍ ମନ୍ଥ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, PGT English ପାଇଁ ରହିବ ଟୋଟାଲ୍ ଉପରେ 77 ଗୋଟି ରହୁଛି, ଇଏ ମଧ୍ୟ ଆପଣଙ୍କର ରେଗୁଲାର, ଠିକ୍ ଅଛି। ସାଲାରୀ ଦେଖନ୍ତୁ, 47,600 ପର୍ ମନ୍ଥ ରହିବ। PGT physics ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 95 ଗୋଟି ପୋଷ୍ଟ ରହୁଛି, ଯାହାକି PGT physics ପାଇଁ, ଇଏ ମଧ୍ୟ ଆପଣଙ୍କର ରେଗୁଲାର ରହିବ, ସାଲାରୀ 47,600। ଓକେ, ସେହିପରି ଦେଖିପାରୁଥିବେ PGT chemistry ପାଇଁ ରହୁଛି ଦେଖନ୍ତୁ 47,600 ଆପଣଙ୍କର ପର୍ ମନ୍ଥ ସାଲାରୀ, 97 ଗୋଟି ରହୁଛି, ରେଗୁଲାର ରହିବ। ଓକେ, ତାପରେ ଦେଖନ୍ତୁ, PGT mathematics ପାଇଁ ଟୋଟାଲ୍ ଉପରେ 94 ରହୁଛି, ରେଗୁଲାର ରହିବ, ସେମ୍ ସାଲାରୀ ରହୁଛି, ଠିକ୍ ଅଛି। PGT biology ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 92 ଗୋଟି ଭ୍ୟାକେନ୍ସି ରହୁଛି, ରେଗୁଲାର ରହିବ, same salary. Okay, PGT computer science ଦେଖନ୍ତୁ, ଏଠି ଆପଣଙ୍କର ସେମ୍ ସାଲାରୀ ରହୁଛି, ଦୁଇ ଗୋଟି ପୋଷ୍ଟ ରହିବ, ରେଗୁଲାର ରହିବ। ଓକେ, PGT commerce ପାଇଁ ଦେଖନ୍ତୁ, ସେମ୍ ସାଲାରୀ ରହୁଛି, 60 ଗୋଟି ପୋଷ୍ଟ ରହିବ, ଇଏ ମଧ୍ୟ ଆପଣଙ୍କର ରେଗୁଲାର ରହିବ। ଓକେ, ତାପରେ ଦେଖନ୍ତୁ, PGT economics ପାଇଁ ରହୁଛି ସେମ୍ ସାଲାରୀ, 30 ଗୋଟି ପୋଷ୍ଟ ରହୁଛି, ରେଗୁଲାର ରହିବ। ଓକେ, ଦେଖନ୍ତୁ, ରେଗୁଲାର ରହିବ, 30 ଗୋଟି ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, TGT English ପାଇଁ ରହୁଛି 44,900 ପର୍ ମନ୍ଥ ସାଲାରୀ, 297 ଗୋଟି ପୋଷ୍ଟ ରହୁଛି, ରେଗୁଲାର ରହିବ। TGT mathematics ପାଇଁ ସେମ୍ ସାଲାରୀ ରହୁଛି, 282 ଗୋଟି ରହୁଛି ପୋଷ୍ଟ ଆପଣଙ୍କର, ରେଗୁଲାର ରହିବ। ସେପରି TGT Odia ପାଇଁ ଦେଖନ୍ତୁ, ସେମ୍ ସାଲାରୀ, ଯାହାକି 44,900, 67 ରହୁଛି ପୋଷ୍ଟ ରହୁଛି, ରେଗୁଲାର ରହିବ। ଓକେ, ତାପରେ ଦେଖନ୍ତୁ, TGT science ପାଇଁ ରହୁଛି 44,900 ସାଲାରୀ ରହୁଛି, 68 ରହୁଛି ଆପଣଙ୍କର ପୋଷ୍ଟ ରହିବ, ରେଗୁଲାର ରହୁଛି। TGT social studies ପାଇଁ ଦେଖନ୍ତୁ, 44,900 ରହିବ, 95 ରହୁଛି ଭେକେନ୍ସି, ରେଗୁଲାର ରହିବ। ଓକେ, ତ ଇଏ ଗଲା ଆପଣଙ୍କର ରେଗୁଲାର ପୋଷ୍ଟ, ଠିକ୍ ଅଛି। PET ପାଇଁ ଦେଖନ୍ତୁ, PET ପାଇଁ ରହୁଛି ଆପଣଙ୍କର 25,300 ପର୍ ମନ୍ଥ ରହିବ, 129 ଗୋଟି ପୋଷ୍ଟ ରହୁଛି, ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ। ସେପରି କମ୍ପ୍ୟୁଟର ଟିଚର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 25,300 ରହୁଛି, 154 ରହୁଛି ପୋଷ୍ଟ, କଣ୍ଟ୍ରାଚୁଆଲ୍ ରହିବ। ଓକେ, ସେପରି ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ, 25,300 ପର୍ ମନ୍ଥ ରହିବ, ଗୋଟେ ପୋଷ୍ଟ ରହୁଛି, ଇଏ ମଧ୍ୟ ଆପଣଙ୍କର କଣ୍ଟ୍ରାଚୁଆଲ୍। ଓକେ, ତ ସର୍ବମୋଟ ହେଲା ଆପଣଙ୍କର 1749 ଗୋଟି ପୋଷ୍ଟ, ଠିକ୍ ଅଛି। ତ ଏବେ ଦେଖିନେବା କ୍ୟାଟାଗୋରୀ ୱାଇଜ୍ର କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ପୋଷ୍ଟ ରହୁଛି, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ଟୋଟାଲ୍ ଥିଲା 109, ତା ମଧ୍ୟରୁ ଦେଖନ୍ତୁ UR ପାଇଁ 31, SEBC ପାଇଁ 17, SC ପାଇଁ 26, ST ପାଇଁ 35। ଓକେ, PGT English, ଠିକ୍ ଅଛି। PGT English ପାଇଁ ଦେଖନ୍ତୁ 77 ଥିଲା, ତା ମଧ୍ୟରୁ UR ପାଇଁ ଦେଖନ୍ତୁ 37, SEBC ପାଇଁ 8 ରହୁଛି, SC ପାଇଁ 13, ST ପାଇଁ 19। ଓକେ, PGT physics ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 95, ତା ମଧ୍ୟରୁ 37 ରହୁଛି UR ପାଇଁ, 9 ରହିବ SEBC, SC ପାଇଁ ରହୁଛି 14, ST ପାଇଁ 37। ଓକେ, ସେହିପରି ଦେଖନ୍ତୁ, ଏଠି ଆପଣଙ୍କର PGT mathematics ପାଇଁ ମଧ୍ୟ ରହୁଛି, ତ ଆପଣମାନେ ଦେଖିନେବେ, ତ କ୍ୟାଟାଗୋରୀ ୱାଇଜ୍ ରହିଛି, ଦେଖିନେବେ କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ଆପଣଙ୍କର ଭେକେନ୍ସି ରହୁଛି। ଓକେ, ତ ଡିଟେଲ୍ସ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି।
ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ML Odia ମାଗୁଛି, ଯାହାକି ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ। ଓକେ, ତା ସହିତ ଦେଖନ୍ତୁ, ଏଠି master degree, bachelor degree in arts science with ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ କରିଥିବେ। Okay, all candidates for the post of TGT। ଦେଖନ୍ତୁ, TGT post ପାଇଁ ଦେଖନ୍ତୁ, ଯେମିତିକି TGT Odia, TGT English, TGT math, TGT science, TGT SST। ଠିକ୍ ଅଛି, ଯେଉଁମାନେ ଏଇ ପୋଷ୍ଟ ପାଇଁ ସବୁ ଆପ୍ଲାଏ କରିବେ, ଦେଖନ୍ତୁ, OSSTET OTET paper 2 ତ ଏଇଟା କ୍ଲିୟର କରିଥିବେ। ଓକେ, OSSTET OTET paper 2 clear କରିଥିବେ, ତ ସେମାନେ କେବଳ TGT post ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଏଠି ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖିପାରୁଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ BEd ମଧ୍ୟ ରହୁଛି। ଏଠି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହୁଛି। ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିବେ, ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ଥିବା ଦରକାର। ଠିକ୍ ଅଛି। ଓକେ, ତ ଏଇଠି ଦେଖନ୍ତୁ, for all trained graduate teacher, ଯାହାକି TGT ପାଇଁ। ଠିକ୍ ଅଛି, ଦେଖନ୍ତୁ, TGT ପାଇଁ କ'ଣ ମାଗୁଛି ନା ଦେଖନ୍ତୁ, 4 year integrated degree course। ଠିକ୍ ଅଛି, 4 ବର୍ଷ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର 50% ମାର୍କ ମାଗିଛି। ଠିକ୍ ଅଛି, ଦେଖନ୍ତୁ, 45% ଆପଣଙ୍କର SC, ST, PH, SEBC candidate ପାଇଁ। ଅରେ ମଧ୍ୟ ରହିଛି bachelor degree in arts science କରିଥିବେ। ଠିକ୍ ଅଛି, 50% ଆପଣଙ୍କର ମାର୍କ ରହୁଛି, ଯେମିତିକି SC, ST, PH, SEBC ପାଇଁ 45% ମାର୍କ। ଠିକ୍ ଅଛି। ଦେଖନ୍ତୁ, TGT English ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ ଅନର୍ସ ରହୁଛି, pass elective major special subject। Okay, ତାପରେ ଦେଖନ୍ତୁ, TGT Odia ପାଇଁ ମଧ୍ୟ ସେମ୍ ରହୁଛି, ଯେମିତିକି ଓଡ଼ିଆ ଅନର୍ସ ରହୁଛି, pass elective major special subject। Okay, TGT social study ପାଇଁ ଦେଖନ୍ତୁ, BA କରିଥିବେ। ଠିକ୍ ଅଛି, BA କରିଥିବେ। ତ ଦେଖନ୍ତୁ, ଏଇ ଯେଉଁ ଚାରୋଟି ଦେଉଛି, ଏଇ ଚାରି ଭିତରୁ ଆପଣଙ୍କର ଗୋଟେ ସବଜେକ୍ଟ ଆପଣଙ୍କର କରିଥିବା ଦରକାର। ଠିକ୍ ଅଛି, ତା ସହିତ ଦେଖନ୍ତୁ, ଏଠି ଆଠଟି ସବଜେକ୍ଟ ଦେଉଛି, ଏଇ ଯେଉଁ ଆଠଟି ଭିତରୁ ଗୋଟେ ଆପଣମାନେ ରଖିଥିବା ଦରକାର। ଓକେ, ତାପରେ TGT math ପାଇଁ ଦେଖନ୍ତୁ, bachelor degree in science with at least 200 mark ରହୁଛି ଇନ୍ ମ୍ୟାଥ୍। ଠିକ୍ ଅଛି, ଦେଖନ୍ତୁ, ୟା ଭିତରୁ ଆପଣଙ୍କର ଦୁଇଟି ସବଜେକ୍ଟ ରଖିଥିବା ଦରକାର। ଠିକ୍ ଅଛି, ତା ସହିତ ଅରେ ମଧ୍ୟ ରହିଛି, ଦେଖନ୍ତୁ, BTech ବି ଡିଗ୍ରୀ ରହିଛି, 200 ମାର୍କ ମ୍ୟାଥ୍ ରହୁଛି, ତ ଏଥିରୁ ଦୁଇଟି ସବଜେକ୍ଟ ରଖିଥିବା ଦରକାର। ଓକେ, TGT science ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ। ଠିକ୍ ଅଛି, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ରହୁଛି, ୟା ଭିତରୁ ତିନୋଟି ସବଜେକ୍ଟ ଆପଣଙ୍କର ଥିବା ଦରକାର। ଠିକ୍ ଅଛି, ପ୍ରୋଫିସିଏନ୍ସି ରହୁଛି teaching both Odia and English medium। Okay, ତ ଏଠି ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, other teaching and non teaching post ରହୁଛି, ଯେମିତିକି ଫିଜିକାଲ୍ ଏଜୁକେସନ୍ ଟିଚର PET ପାଇଁ କ'ଣ ରହୁଛି ଦେଖନ୍ତୁ, ଡିଗ୍ରୀ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ରହୁଛି ଫିଜିକାଲ୍ ଏଜୁକେସନ୍ରେ। ଓକେ, ତ ପ୍ରୋଫିସିଏନ୍ସି ରହୁଛି ଟିଚିଂ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ, ନଲେଜ ଥିବ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ରେ। ଠିକ୍ ଅଛି, ତା ସହିତ ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ, bachelor degree in library science କରିଥିବେ, ଅରେ ମଧ୍ୟ ରହିଛି graduate with 1 year diploma in library science କରିଥିବେ। ଠିକ୍ ଅଛି, ୱାର୍କିଂ ନଲେଜ ଥିବ ଓଡ଼ିଆ ଆଣ୍ଡ ଇଂଲିଶରେ, ତ ଏଠି ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ଓକେ, କମ୍ପ୍ୟୁଟର ଟିଚର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର BTech in computer science, ଅରେ ମଧ୍ୟ ରହିଛି IT, MCA, MSc IT, MSc computer science କରିଥିବେ। ଓକେ, ତ ଏଠି ଆପଣଙ୍କର ବି ଲେବୁଲ୍ ରହୁଛି ଅଫ୍ DOEACC। Okay, ତ ଏଇଟା ଆପଣଙ୍କର ରହୁଛି, ଅରେ ମଧ୍ୟ ରହିଛି, ଆପଣମାନେ ଦେଖିନେବେ। BA ଯେମିତିକି BSc in computer ସାଇନ୍ସରେ କରିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ମାଗୁଛି, 2 ବର୍ଷ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, 50% ମାର୍କ ରହୁଛି, 45% ଆପଣଙ୍କର SC, ST, PH, SEBC candidates ପାଇଁ। ଓକେ, ଅରେ ମଧ୍ୟ ରହିଛି ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ 50% ଆପଣଙ୍କର ମାର୍କ ରହୁଛି, 45% ରହିବ SC, ST, SEBC, PH candidate ପାଇଁ। ଓକେ, ତ ଏଠି ଦେଖନ୍ତୁ, PGT ପାଇଁ ଦେଇଦେଇଛି, ତ ଆପଣମାନେ ଦେଖିନେବେ କାହା ପାଇଁ କ'ଣ ରହୁଛି, ତ ଡିଟେଲ୍ସ ଦେଖିନେବେ। ତ ବହୁତ ଗୁଡ଼ା ରହୁଛି, ତ ଆପଣମାନେ ଦେଖିନେବେ, ସେଇ ହିସାବରେ ଆପ୍ଲାଏ କରିପାରିବେ। ଓକେ, ତ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆଜ୍ ଅନ୍ ଦେଖନ୍ତୁ 1/1/2021। ଠିକ୍ ଅଛି, ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 32 ବର୍ଷ ବୟସ ରହୁଛି, ତ 50 ବର୍ଷ ବୟସ ରହୁଛି। ଠିକ୍ ଅଛି, ମିନିମମ୍ଟା ଦେଖନ୍ତୁ 32 ବର୍ଷ ବୟସ ମାଗୁଛି, ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ବୟସ। ଠିକ୍ ଅଛି, ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଅଦର ପୋଷ୍ଟ ପାଇଁ, ଯେମିତିକି ଫର୍ ଅଲ୍ ଅଦର ପୋଷ୍ଟ ପାଇଁ ହେଉଛି, ଦେଖିପାରୁଥିବେ। ତ ମିନିମମ୍ଟା ଦେଖନ୍ତୁ ଆପଣଙ୍କର 21 ବର୍ଷ ବୟସ ରହୁଛି, ମ୍ୟାକ୍ସିମମ୍ ରହୁଛି 32 ବର୍ଷ ବୟସ। ଓକେ, ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେମିତିକି SC, ST, women, SEBC candidates ପାଇଁ ଆପଣଙ୍କର 5 ବର୍ଷ, ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ହିସାବର ଏଜ୍ ରିଲାକ୍ସେସନ୍ ରହୁଛି। ଓକେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି। ଓକେ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, CBT ରହିବ, ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କର ପରଫର୍ମାନ୍ସ ଟେଷ୍ଟ ରହୁଛି। ଓକେ, ତ ଏମିତିକା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଠିକ୍ ଅଛି। ଏଠି ଆପଣଙ୍କର ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଯେମିତିକି ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର MCQ type ରହିବ ଆଉ 3 ଘଣ୍ଟା ଟାଇମ୍ ରହୁଛି, 180 କ୍ୱେଶ୍ଚନ୍ ରହୁଛି, 180 ମାର୍କ। ଓକେ, ତ ଦେଖିନେବେ ଡିଟେଲ୍ସ ରହୁଛି, ଯେମିତିକି ଅଦର ପୋଷ୍ଟ ପାଇଁ ସବୁ ଦେଖନ୍ତୁ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନିଅନ୍ତୁ, ବେଟର୍ ହେବ। ଓକେ, ତାପରେ ଦେଖିବା ଏକ୍ଜାମ୍ ସିଟି ଆପଣଙ୍କର କେଉଁଠି ରହିବ ନା ଦେଖନ୍ତୁ, ଅନୁଗୁଳ ରହୁଛି, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର। ତ ଏଠି ଦେଖିପାରୁଥିବେ କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସିଟି ରହୁଛି। ଓକେ, ତ ଯେଉଁମାନେ CBT ଦେବେ, ତ ଦେଖନ୍ତୁ ଏଇଠି ଆପଣଙ୍କର ଏକ୍ଜାମ୍ ସିଟି ଦେଇଦେଇଛି। ତ ଏଇ ଯେଉଁ ଲିଷ୍ଟ ହିସାବରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ବେଟର୍ ହେବ, ଦେଖିନେବେ। ଓକେ, ଦେଖନ୍ତୁ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯାହାକି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଦେଖନ୍ତୁ ଏଠି ଆପଣଙ୍କର 2000 ରହୁଛି। ଠିକ୍ ଅଛି। 2000 ଆପଣଙ୍କର ରହୁଛି, ଯାହାକି ଦେଖିପାରୁଥିବେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣଙ୍କର 2000 ରହୁଛି। ତା ସହିତ 1250 ଟଙ୍କା ରହୁଛି। ଦେଖନ୍ତୁ ଏଠି ଆପଣଙ୍କର SC, ST, PWD category ପାଇଁ। ଓକେ, ତା ସହିତ ଦେଖନ୍ତୁ ଏଠି ଆପଣଙ୍କର ଯାହାକି ଅଦର ପୋଷ୍ଟ ପାଇଁ, ଅଦର ଟିଚିଂ ପୋଷ୍ଟ ପାଇଁ ରହୁଛି ଆଣ୍ଡ ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ 1500 ଟଙ୍କା ରହୁଛି। ଠିକ୍ ଅଛି। ତା ସହିତ ଦେଖନ୍ତୁ 1000 ଟଙ୍କା ରହିବ ଆପଣଙ୍କର SC, ST, PWD category ପାଇଁ। ତ ଏଇଟା ଆପଣଙ୍କର ଯାହାକି ଆପ୍ଲିକେସନ୍ ଫି ରହୁଛି, ତ ଆପଣମାନେ ଦେଇପାରିବେ। ଓକେ, how to apply ଦେଖନ୍ତୁ, ଆପ୍ଲାଏ କରିପାରିବେ, ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ତ ଭିଜିଟ୍ କରିକି ଯେବେ ବି ଷ୍ଟାର୍ଟ ହୋଇଯିବ, ଠିକ୍ ଅଛି, 6 ଜାନୁଆରୀରୁ ଷ୍ଟାର୍ଟ ହୋଇଯିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 5 ଫେବୃଆରୀ 2022। ଓକେ, ତ କେମିତି କ'ଣ ଆପ୍ଲାଏ କରିବେ ତାର ସମ୍ପୂର୍ଣ୍ଣ ଷ୍ଟେପ୍ ରହିଛି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ଦେଖିପାରୁଥିବେ ନୋଟିଫିକେସନ୍ରେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ତ ଏମିତିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତେବେ ଠିକ୍ ଅଛି, ଏ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ। ଓକେ।